ଢେଙ୍କାନାଳ ସେଲ୍ଟର ହୋମ୍ରେ ଛାତ୍ରୀ ଯୌନ ନିର୍ଯାତନା ଘଟଣା ପରେ ଏହାର ସମସ୍ତ ଶାଖା ଉପରେ ସିଡବ୍ଲ୍ୟୁସି ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ଏହା ଉପରେ ଏବେ କେନ୍ଦ୍ରୀୟ ଟିମ୍ ତଦନ୍ତ ଚଳାଇଛନ୍ତି। ସେହି ପରିପ୍ରେକ୍ଷୀରେ ଶୁକ୍ରବାର ଦିନ ଜଳେଶ୍ୱର ହାତୀଗଡ଼ରେ ଥିବା ଗୁଡ ନ୍ୟୁଜ ଇଣ୍ଡିଆ ଡ୍ରିମ୍ ସେଣ୍ଟରର ଶାଖା ଉପରେ ତଦନ୍ତ କରାଯାଇଛି। ଜାତୀୟ ଶିଶୁ ସୁରକ୍ଷା କମିଶନ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀମାନେ ଏହି ସେଣ୍ଟରର ସମସ୍ତ କାଗଜପତ୍ର ଯାଞ୍ଚ କରୁଥିବା ଜଣାପଡ଼ିଛି।
ଏଣ୍ଟ୍ରାନ୍ସ ତ ନାହିଁ, ଖାଲି ଗୋଟେ ସେଇ ଗାର୍ଲସ ଆଉ ଗୋଟେ ବଏଜ ସେଇଠି ଅଛି, ଏଣ୍ଟ୍ରାନ୍ସ ନାହିଁ।
ସିଆଡ଼ୁ ଅଣା କରାହେଇଛି।
ଅଛି।